ଖୋଲି 1000 ଟଙ୍କା, 700 ଟଙ୍କା ନେବା ନୀତି ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆରେ, ଆସ୍କା ମେଡିକାଲଟାରେ ସ୍ତ୍ରୀ ରୋଗ ବିଶେଷଜ୍ଞ ନିଯୁକ୍ତି କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ, ଆସ୍କା ମେଡିକାଲଟାରେ ଡାକ୍ତର ନିଯୁକ୍ତି କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ, ଆସ୍କା ମେଡିକାଲଟାରେ ସର୍ଜରୀ ଡାକ୍ତର, ମେଡିସିନ ଡାକ୍ତର ନିଯୁକ୍ତି କରିବା ଆମର ଦାବି।
ଆମର ଦାବି।
ଚିକିତ୍ସା ଅଭାବରୁ ଗର୍ଭବତୀ ମୃତ୍ୟୁ। ଭଉଣୀର ମୃତ୍ୟୁ ଖବର ଶୁଣି ମେଡିକାଲ ଆସୁଥିବା ଭାଇ ଦୁର୍ଘଟଣାରେ ମୃତ୍ୟୁ। ଦୁଃଖ ଉପରେ ଦୁଃଖ। ବିଧିର ବିଧାନ ସତରେ କେତେ ନିଷ୍ଠୁର। ଗର୍ଭ ଯନ୍ତ୍ରଣାରେ ଛଟପଟ ହୋଇ ମୃତ୍ୟୁବରଣ କରିଥିବା ଭଉଣୀକୁ ଦେଖିବାକୁ ମେଡିକାଲ ଆସିବା ବାଟରେ ଅନ୍ୟ ଭାଇ ଭଉଣୀର ଦୁର୍ଘଟଣା ଘଟି ଭାଇର ମୃତ୍ୟୁ ହୋଇଥିବା ବେଳେ ଭଉଣୀ ଜୀବନ ସହ ସଂଘର୍ଷ କରୁଛି। ଏପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଆସିକା ବ୍ଲକ ସୁନାପଲ୍ଲୀ ଗ୍ରାମରେ। କୋଟିନଡ଼ା ଥାନା ଅନ୍ତର୍ଗତ ସୁନାପଲ୍ଲୀ ଗ୍ରାମର ସନ୍ତୋଷ କୁମାର ବେହେରାଙ୍କ 40 ବର୍ଷୀୟ ସ୍ତ୍ରୀ ସନ୍ଧ୍ୟାରାଣୀ ବେହେରା ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ପରିବାର ଲୋକେ ଗତକାଲି ରାତ୍ରରେ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ହେଲେ ସେଠାରେ ରାତି ତମାମ ସେ ଗର୍ଭ ଯନ୍ତ୍ରଣା ପାଇବା ପରେ ପରିବାର ଲୋକ ସେଠାରେ କାର୍ଯ୍ୟରତ ଡାକ୍ତର ଓ ନର୍ସଙ୍କୁ ବାରମ୍ବାର ଗୁହାରି କରିବେ ପରେ ମଧ୍ୟ ଦେଖିନଥିଲେ। ଶେଷରେ ପରିବାର ଲୋକେ ନେହୁରା ହେବା ପରେ ତାଙ୍କୁ ବ୍ରହ୍ମପୁର ନେବା ପାଇଁ ଡାକ୍ତର ଲେଖିଥିଲେ। ହେଲେ ସେତେବେଳକୁ ସନ୍ଧ୍ୟା ରାଣୀ ଗର୍ଭ ଯନ୍ତ୍ରଣାରେ ଛଟପଟ ହୋଇ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ପିଲାକୁ ତ ଟିକେ ଟିକେ ବଥା ହେଉଥିଲା, ଆଉ ଗୋଟେ ଅନ୍ୟ ଖଟରେ ଶୁଆଇଦେଲେ। ବେଶୀ ବଥା ହେଲେ ନବୁ ବୋଲି କହିଲେ। ବେଶୀ ବଥା ହେଇକି ନେଲାକୁ ତ ଆଉ ତାଙ୍କ ବାଟେ ତାଙ୍କେ ଶୋଇପଇଲେ। ଆଉ ଥରେ ଗୋଟେ ଝିଅଟେ ଗଲା, ଡାକିଲା ନା ନାତି ଡାକିଲା, କହିଲା କାନେ ଏତେ ପଛ ପଛ ହେଇକି ଡାକୁଛ ବା, ପିଲାକୁ ତ ଆଉ ଟିକେ ଗଲେ ଜନ୍ମ ହବ। ଗଲା, ପିଲା ସରିଗଲାଣି।
ହେଲେ ଅବହେଳା କାହାର? ସେଇ ଦିଦିମାନଙ୍କ ଅବହେଳା?
ଦିଦିମାନଙ୍କର।
ଦିଦିମାନଙ୍କର ଅବହେଳା, ଡକ୍ଟରମାନଙ୍କ ଅବହେଳା ରହିଲା।
ଅବହେଳା କରି ମାରିଦେଲେ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆଉ କଣ ଚାହୁଁ, ଆପଣଙ୍କର ଇଚ୍ଛା ଆଉ।
ବିରାଜିନୀ ବେହେରା।
ସେଠି
ମୋ ନାଁ ବିରାଜିନୀ ବେହେରା।
କ'ଣ ଯିଏ ମଲେ ଆପଣ?
ଭଉଣୀ ନାଁ ସନ୍ଧ୍ୟାରାଣୀ ବେହେରା।
କ'ଣ ହେଇଥିଲା ତାଙ୍କର?
ଡେଲିଭର ଥିଲା। ଡେଲିଭର ଥିଲା, ନେଇକିରି ଗଲୁ। ଗଲୁ, ଡକୁମେଣ୍ଟ କଲେ, କରିକିରି ବଡ଼ ପରୀକ୍ଷା କଲେ, ବିପି ଚେକ୍ କଲେ। ବିପି ଚେକ୍ କରିକିରି ମେଡ଼ିସିନ ଆଣିଲା ଟୋକା, ଆଣି ଦେଲା, ଦେଇକିରି ଦେଲେ, ଦେଇକିରି ଅନ୍ୟ ବେଡ଼କୁ ଘୋଡ଼ିଦେଲେ। ହେଲେ ସେଇଟା ତ ତମର ପେନ୍ ହେଲେ ଆସିବ। କହିଲୁ ଆମର ପେନ୍ ହେଲୁ, ଆମେ 3:30କୁ ଆସିଲୁ ବେଡ଼କୁ। ଆସିଲୁ, ତାଙ୍କେ
କ'ଣ କହିଲେ ବେଡକୁ ଆସିଲା ପରେ?
ବେଡ଼କୁ ଆସିଲୁ, ମୁଁ କହିଲି ସାର୍ କ'ଣ କ'ଣ ହବ? ନା ତମର ପାଞ୍ଚଟାକୁ ହେଇଯିବ, କିଛି ଅସୁବିଧା ନାହିଁ, ଆଉ ମୋତେ ଆମେ କରିଦେବୁ ଭଲରେ, ଯାହା କିଛି ଦେବ।
ପାଞ୍ଚଟାକୁ ହେଇଯିବ, 4ଟାକୁ
ମୁଁ କହିଲି ହଁ, ଭଲରେ ହେଇଯାଉ, ମୁଁ ଯାହା କିଛି ଦେବି। ସରିଗଲାଣି, ଆମ ବ୍ରହ୍ମପୁର ନେଇ କ'ଣ କରୁ?
ତାପରେ କ'ଣ ହେଲା? ବଞ୍ଚିଛି ବୋଲି କହୁଛନ୍ତି?
ନାଇଁ, କହିଲେ ନା ନାଇଁ, କହିଲେ ସେ ଠକ କାଢୁଛି, କହିଲେ ସେ ଠକ କାଢୁଛି। ଆଉ ଶୋଇ ପଡ଼ିଥିଲେ ପାଞ୍ଚଟା ଭିତରେ।
ଏବେ ଆପଣ କ'ଣ ଚାହୁଁଛନ୍ତି? ଏବେ ଆପଣ
ଆମେ କ'ଣ ଚାହୁଁଛୁ?
ଆଉ କାହାକୁ ଏମିତି ନ କର, ଆମକୁ ନ୍ୟାୟ ଦିଅ।
ଆମେ ନ୍ୟାୟ ଦିଅ, ଆଉ କାହାକୁ ଏମିତି ନ କର, ଆମକୁ ନ୍ୟାୟ ଦରକାର। ତାର ପିଲା ମାଇପ ବୁଢ଼ୀ ବୁଢ଼ା ଅଛନ୍ତି, ସାହାଯ୍ୟ କର କ'ଣ କିଛି।
ସନ୍ଧ୍ୟା ଘରୁ ମେଡିକାଲକୁ ଯିବା ସମୟରେ ପୂରାପୂରି ଠିକ୍ ଥିଲେ। ପୁଣି ତାଙ୍କ ଶରୀରରେ ହିମୋଗ୍ଲୋବିନ୍ ବି 10.4 ଥିଲା। ଏପଟେ ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ଠିକ୍ ସମୟରେ ଡେଲିଭରି ହେବ ବୋଲି ଆଶ୍ୱାସନା ଦେଉଥିଲେ। ହେଲେ ହଠାତ୍ ଏମିତି କ'ଣ ହେଲା ଯେ ସନ୍ଧ୍ୟା ଛୁଆ ଜନ୍ମ ନ କରିପାରି ମୃତ୍ୟୁବରଣ କଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ସନ୍ଧ୍ୟାଙ୍କର ସ୍ୱାମୀ ବାହାର ରାଜ୍ୟରେ ରହୁଥିବା ବେଳେ ତାଙ୍କର 13 ବର୍ଷର ଓ 11 ବର୍ଷର ଦୁଇଟି ଝିଅ ଆଲିସା ବେହେରା ଓ ଅମିତା ବେହେରା ଏବେ ଏକୁଟିଆ ଅଛନ୍ତି।
ମୋ ନାଁ ସୁଶାନ୍ତ ବେହେରା। ସାର୍, ଆମ ମାଉସୀ ପ୍ରେଗନେଣ୍ଟ ଥିଲେ। ଆମେ କାଲି ରାତ୍ର 10ଟା ବେଳେ ଧରିକି ଗଲୁ ମେଡ଼ିକାଲ। ମ୍ୟାଡ଼ାମ୍ କହିଲେ ଯେ, ଡକ୍ଟର କହିଲେ ଯେ ସେମିତି କିଛି ଅସୁବିଧା ନାହିଁ, ହେଇଯିବ, ଦୁଇଟା ଛୁଆର ମା ହେଇଯିବ। ଆମକୁ ଅଲଗା ବେଡ଼୍ ଦେଇଦେଲେ, କହିଲେ ପେନ୍ ହେଲା ପରେ ଆସିବ। 3:30 4ଟାରେ ପେନ୍ ହେଲା ବେଳେ ଚେଞ୍ଜ କଲେ। ଚେଞ୍ଜ କଲା ପରେ ମ୍ୟାଡ଼ାମ୍ ଗୁଡ଼ା ଶୋଇକି ଥିଲେ। ମ୍ୟାଡ଼ାମ୍ ଗୁଡ଼ାକୁ ଡାକିଲୁ, ମ୍ୟାଡ଼ାମ୍ ଗୁଡ଼ା କହିଲେ ଆପଣ କେତେ ବାଜିଆ ଲୋକ, କେତେ ଥର ଡାକୁଛନ୍ତି, ଆମେ ଯିବୁ ପରେ। ପୁଣି କହିଲେ ହେଇଯିବ, ଘଣ୍ଟାଏ ପରେ ହେଇଯିବ, 2 ଘଣ୍ଟା ପରେ ହେଇଯିବ। ତାପରେ କହିଲେ ଆପଣ ଯଦି ପଇସା କିଛି ଦେବେ ଆମେ ଏଇଠି କରେଇଦେବୁ କହିଲେ। ସାର୍, 6ଟା ବେଳେ ପୁଣି କହୁଛନ୍ତି କ୍ରିଟିକାଲ ଅଛି ପେସେଣ୍ଟ। 6:30 ବେଳେ ଲେଖପଡ଼ କରିକି ଏମିତି କରିକି 7ଟା କରିଦେଲେ। 7:30 ବେଳେ ଆମ୍ବୁଲାନ୍ସ ଆସିଲା ବେଳକୁ ଆମେ ମାଉସୀକି ଯେତେବେଳେ ନେଲୁ, ସେ ଡେଡ୍ ହେଇଗଲେଣି ସାର୍। ଆମେ ନେଇକି ଆଉ ବ୍ରହ୍ମପୁର କ'ଣ କରିବୁ?
ହେଲେ ମଲା ପରେ
ସେଠି ଡକ୍ଟର ବି କହୁନାହାନ୍ତି କନଫର୍ମ ହେଇକି ଡେଥ୍ ହେଇଛନ୍ତି କି ବଞ୍ଚିଛନ୍ତି। କହୁଛନ୍ତି ଜଷ୍ଟ ଅଫ୍ ସାଇନ୍ସ ଲାଇଫ୍ ଅଛି।
ଉପଖଣ୍ଡ
ମେଡିକାଲ ହେଇକି ଗୋଟାଏ ଡକ୍ଟର।
ଯଦି ରାତିରେ କ୍ରିଟିକାଲ ପରିସ୍ଥିତିରେ ଯଦି କିଏ ଆସିଲା ପେସେଣ୍ଟ, 10 ଜଣ କି 5 ଜଣ ଆସିଲେ, ସେ ପେସେଣ୍ଟ ଚିକିତ୍ସା ପାଇବ କେମିତି? ଜଣେ ପାଇଲା ବେଳେ ଜଣେ ଡେଥ୍ ହେଇଯିବ। ତ ତାର ଉପାୟ କ'ଣ? ଗରିବ ଲୋକକୁ ନ୍ୟାୟ ଦରକାର ସାର୍।
ଏବେ ଆପଣ
ଏପଟେ ସାନ ଭଉଣୀ ସନ୍ଧ୍ୟାର ମୃତ୍ୟୁ ଖବର ଶୁଣିବା ପରେ ମେଡିକାଲକୁ ବାହାରିଥିଲେ ତାଙ୍କ ବଡ଼ ଭାଇ ବାବୁଲା ବେହେରା ଓ ବଡ଼ ଭଉଣୀ ଅନହଳି ବେହେରା। ସେମାନେ ମେଡିକାଲ ଆସିବା ରାସ୍ତାରେ ପାଣ୍ଡିଆ ପଥର ନିକଟରେ ବାଇକ୍ରୁ ପଡ଼ି ଗୁରୁତର ହୋଇଥିବା ବେଳେ ବାବୁଲା ବେହେରାଙ୍କୁ ପ୍ରଥମେ ଆସିକା ପରେ ବ୍ରହ୍ମପୁର ଓ ସେଠାରୁ କଟକ ରେଫର ହେଉଥିବା ବେଳେ ଖଲିକୋଟ ନିକଟରେ ତାଙ୍କର ବି ମୃତ୍ୟୁ ହୋଇଛି। ବଡ଼ ଭଉଣୀ ଅନହଳି ବେହେରା ବି ମୃତ୍ୟୁ ସହ ସଂଘର୍ଷ କରୁଥିବା ଜଣାପଡ଼ିଛି। ଖବର ସଂଗ୍ରହ ସୁଦ୍ଧା ଏନେଇ ପୋଲିସରେ କୌଣସି ମାମଲା ରୁଜୁ ହୋଇନଥିବା ସୂଚନା ରହିଛି।
ଆସ୍କା ରୋଗୀ କଲ୍ୟାଣ ସମିତିର ସଭ୍ୟ। ଦୁଃଖର କଥା, ଗତକାଲି ଆମ ଆସ୍କା ବ୍ଲକର ପାଣ୍ଡିଆପଥର ପଞ୍ଚାୟତ ଅଧୀନ ସୁନାପଲ୍ଲୀର ସନ୍ଧ୍ୟାରାଣୀ ବେହେରା ଗର୍ଭବତୀ ମହିଳା ଚିକିତ୍ସା ହେଉଥିବା ଅବସ୍ଥାରେ ସକାଳ 7ଟାରେ ମୃତ୍ୟୁବରଣ କରିଛି। ଏହି ଘଟଣାକୁ ନେଇ ଏଥିପାଇଁ ତାଙ୍କ ପରିବାର ଆସ୍କା ମେଡ଼ିକାଲରେ ରୋଗୀ ଗର୍ଭବତୀ ମହିଳାଙ୍କୁ ଚିକିତ୍ସା କରିବାର ଅବହେଳା ଯୋଗୁଁ ମୃତ୍ୟୁବରଣର ଅଭିଯୋଗ ଆଣିଛନ୍ତି। ଆପଣମାନେ ଜାଣନ୍ତି, ଗଞ୍ଜାମ ଜିଲ୍ଲାରେ ଦ୍ୱିତୀୟ କେନ୍ଦ୍ରବିନ୍ଦୁ ହେଉଛି ଆସ୍କା ସବ୍ ଡିଭିଜନ ହସ୍ପିଟାଲ। ପ୍ରତ୍ୟେକ ଦିନ 18ରୁ 19 ଜଣ ନବଜାତ ଶିଶୁ ଜନ୍ମ ହୁଅନ୍ତି। କିନ୍ତୁ ଦୁଃଖର କଥା ଯେ ନର୍ସ, ଆଶା ଏବଂ ଡାକ୍ତରଙ୍କର ତାଳମେଳ ନ ରହୁଥିବା ଯୋଗୁଁ ଅନେକ ରୋଗୀ ମରିଯାଉଛନ୍ତି ଏବଂ କଥା କଥାକେ ବ୍ରହ୍ମପୁର ମେଡ଼ିକାଲ ପଠାଇ ଦେଉଥିବା ବେଳେ ରାସ୍ତାରେ ଗର୍ଭବତୀ ମହିଳା ମରୁଛନ୍ତି। ତେଣୁ ଆପଣମାନେ ଜାଣିଥିବେ ଯେ ଗର୍ଭବତୀ ମହିଳାଟି ଗତକାଲି 10ଟାରୁ, ରାତି 10ଟାରୁ ଆସିଥିଲେ, ସକାଳ 6ଟାରେ ମଲେଣି। ମରିବା ସତ୍ତ୍ୱେ ମେଡ଼ିକାଲ କର୍ତ୍ତୃପକ୍ଷ ତାଙ୍କୁ ବ୍ରହ୍ମପୁର ମେଡ଼ିକାଲ ପଠାଇଥିଲେ। ପରିବାର ଲୋକ ଜାଣିଲା ପରେ ସେମାନେ ଡାକ୍ତରଙ୍କୁ କେଉଁ କାରଣରୁ ଗର୍ଭବତୀ ମହିଳା ମଲା ବୋଲି ଯୁକ୍ତି କରିଥିଲେ ଏବଂ ତାପରେ ସେ ପୋଷ୍ଟମର୍ଟମ ନ କରି ତରବରିଆ ଭାବେ ଶବ ଫେରାଇ ଦେଇଥିଲେ। ତେଣୁ ଦୁଃଖର ଆଗାମୀ ନିର୍ବାଚନରେ ମଧ୍ୟ ଏହାର କୁପ୍ରଭାବ ପଡ଼ିବ। ତେଣୁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଆସ୍କା ହସ୍ପିଟାଲରେ ଶବ ବୁହା ଗାଡ଼ିଟେ ମଧ୍ୟ ନାହିଁ, ଯେଉଁଟା ଶବ ଧରିକି ଲୋକ ଦୀର୍ଘ ସମୟ ଧରୁଛନ୍ତି ଏବଂ କାନ୍ଦୁଛନ୍ତି। ପ୍ରାଇଭେଟରେ ଯାଉଥିଲା, ବର୍ତ୍ତମାନ ପ୍ରାଇଭେଟ ଆମ୍ବୁଲାନ୍ସ ଡାକ୍ତର ମଧ୍ୟ ମରିସାରିଛି। ତେଣୁ ଆମେ ନିବେଦନ କରୁଛୁ ଯେ ତୁରନ୍ତ ଆସ୍କା ହସ୍ପିଟାଲଠାରେ ସନ୍ଧ୍ୟାରାଣୀ ମୃତ୍ୟୁର ତଦନ୍ତ କରାଯାଉ, ଗର୍ଭବତୀ ମହିଳାର ମୃତ୍ୟୁ ଏବଂ ନର୍ସମାନଙ୍କର ଯେଉଁ ଦୌରାତ୍ମ୍ୟ ଚାଲିଛି, ପୁଅ ଜନ୍ମ ହେଲେ 1000, ଝିଅ ଜନ୍ମ ହେଲେ 700, ତାକୁ ବନ୍ଦ କରାଯାଉ ଏବଂ ଏହାର ତୁରନ୍ତ ତଦନ୍ତ କରାଯାଇ ଖାଲି ପଡ଼ିଥିବା ଡାକ୍ତର ନିଯୁକ୍ତି କରାଯାଉ।
ଚିକିତ୍ସା ଅଭାବରୁ ଗର୍ଭବତୀ ମୃତ୍ୟୁ, ଭଉଣୀର ମୃତ୍ୟୁ ଖବର ଶୁଣି ମେଡିକାଲ ଆସୁଥିବା ଭାଇ ଘଟଣାରେ ମୃତ୍ୟୁବରଣ କରିବା ଖବର ଆଜି ଖବର ପ୍ରସାରଣ ପରେ ଏବେ ଚେଇଁ ଉଠିଛି ପ୍ରଶାସନ। ଏଡିପିଏଚ୍ଏସ୍ଡବ୍ଲ୍ୟୁଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ଟିମ୍ ଆଜି ଆସିକା ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚି ଗର୍ଭବତୀ ମାର ମୃତ୍ୟୁର କାରଣ ଖୋଜୁଛନ୍ତି। କାହିଁକି ଓ କେଉଁ ପରିସ୍ଥିତିରେ ଗର୍ଭ ଯନ୍ତ୍ରଣାରେ ଛଟପଟ ହୋଇ ମହିଳାଙ୍କ ମୃତ୍ୟୁ ହୋଇଛି, ତାହା ସେହି ସମୟରେ ଉପସ୍ଥିତ ଥିବା 9 ଆଶା ଓ ଡକ୍ଟରଙ୍କୁ ଡାକି ପଚରାଉଚରା ଜାରି ରହିଛି। ହେଲେ ଆସିକା ମେଡିକାଲରେ ଏପରି ଘଟଣା ନୂଆ ନୁହେଁ। ପ୍ରତିଦିନ ପ୍ରସୂତି ବିଭାଗରେ ନୈମାଲଙ୍କ ନମାନାନି ଓ ପ୍ରସବ ସମୟରେ ହାତଗୁଞ୍ଜା ମାଗିବା ନେଇ ଅନେକ ଅଭିଯୋଗ ଆସିଥିଲେ ବି କେବଳ ତଦନ୍ତ କରି ଘଟଣାକୁ ଚପାଇ ଦିଆଯାଉଛି, ଯାହାକୁ ନେଇ ଆଜି ଆସିକା ସାହସିକ ସଂଘ ପକ୍ଷରୁ ମେଡିକାଲ ସମ୍ମୁଖରେ ଧାରଣା ଦିଆଯାଇଥିଲା।
ନାଇଁ, କାଲି ଯେଉଁ ଗର୍ଭବତୀର ମୃତ୍ୟୁ ହେଲା, ଅତି ଦୁଃଖଦ ଘଟଣା ଏଇଟା। ଯେହେତୁ ତା'ର ଏଇଟା ତୃତୀୟ ଗର୍ଭ ଥିଲା। ତା'ର ଆସିଲା ବେଳକୁ ଗୋଡ଼ ହାତ ଟିକେ ଫୁଲିଥିଲା। ଆଉ ଆମେ ଯାହା ରିପୋର୍ଟରେ ଦେଖିଲୁ, ତା'ର ଡାଇବେଟିସ୍ ବି ଥିଲା। କିନ୍ତୁ ସେ ଆମେ ତା'ର ଏକ୍ଜାକ୍ଟ ରିପୋର୍ଟଟା ପାଇନୁ। କିନ୍ତୁ ଜଣେ ଓଜି ସ୍ପେଶାଲିଷ୍ଟ ଦେଖିଥିଲେ, ସେ ଡାଇବେଟିସ୍ ଡ୍ରଗ୍ ନେଉଥିଲା, ସେଇଟା ଆମକୁ ଜଣାଇ ନଥିଲେ। ଯେହେତୁ ସେ ବିପଦ ସଂକୁଳ ଅବସ୍ଥାରେ ଥିଲା, ତାକୁ ଇମିଡ଼ିଏଟ୍ ତାକୁ ବଡ଼ ମେଡ଼ିକାଲ ହିଁ ରେଫର୍ କରିବାର ଥିଲା। ଆଉ ସେ ଯାହାର କମ୍ପ୍ଲିକେସନ୍ ହେଇକି ଡେଥ୍ ହେଇଛି। ଆଉ
ନାଇଁ, ଅବହେଳା ହେଇଛି ବୋଲି ଆପଣ
ଅବହେଳା ମାନେ ଯାହା ସର୍ଭିସ୍ ଦେବା କଥା ଦେଇଛନ୍ତି, ପୁରା ଅବହେଳା ତ କରିନାହାନ୍ତି, ସର୍ଭିସ୍ ଦେଇଛନ୍ତି। ପେସେଣ୍ଟକୁ ବି ଠିକ୍ ସମୟରେ ତାକୁ କୁହାହେଇଛି ଯିବା ପାଇଁ। ସିଏ ତା'ର ଯେହେତୁ କେହି ନାହାନ୍ତି, ଟିକେ ଅନିଚ୍ଛୁକ ହେଲା ଯିବା ପାଇଁ। ଯଦି ଠିକ୍ ସମୟରେ ଯାଇଥାନ୍ତା ବୋଲେ ଭଲ ହେଇଥାନ୍ତା। ସବୁବେଳେ କେଉଁଠି କେତେ ଭ୍ୟାକେନ୍ସି ଅଛି, ପୁରା ମନ୍ଥଲି ରିପୋର୍ଟ ଆମର ଯାଉଛି, ଜଣାଉଛୁ। କିନ୍ତୁ ସେଇ ଅନୁସାରେ ସେମାନେ ପୋଷ୍ଟିଂ ଦେବାର ଅଛି। ପୋଷ୍ଟିଂ ଦେଲେ, ଏବେ ଯାହା ପୋଷ୍ଟିଂ ଦେଲେ, ଏଇଟା ପ୍ରାୟୋରିଟି ବେସିସ୍ରେ ମୁଁ କହିବି ଦେବେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଯେଉଁ ଉଠୁଛି, ନର୍ସ ମାନେ ହାତ ଗୁଞ୍ଜା ମାଗୁଛନ୍ତି,
ନାଇଁ, ସେଇଟା ତ ମୁଁ ଏବେ ଆପଣଙ୍କଠୁ ଶୁଣିଲି, ତାର ବ୍ୟବସ୍ଥା ଆମେ କରିଦେବୁ। ଏଣିକି ଆଉ ସେଇ ଯେମିତି ହେବନି ତାଙ୍କର। ହଁ, ନିଶ୍ଚୟ।
ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ହଁ, ମୁଁ ସାର୍ଙ୍କୁ ଜଣେଇବି, ସେଇ ଅନୁସାରେ ଯେଉଁ ଅଛି ସ୍ପେଶାଲିଷ୍ଟ ଅଛି, ଆଗ ଏଇଠିକି ପୋଷ୍ଟିଂ ଦେବ।